ଆଦେଶ ଶିରୋଧାର୍ଯ୍ୟ ମଣିବାଣ।
ଅକ୍ରୂର, ମୁଁ ଆଶା କରିବି।
ମହାରାଜ, ଆଦେଶ ଶିରୋଧାର୍ଯ୍ୟ ମଣିବାଣ।
ଅକ୍ରୂର, ମୁଁ ଆଶା କରିବି।
ମହାରାଜ,
ମୁଇଁ କରିଛେ ନା, ମୁଇଁ କରିଛେ ନା, କରିଛେ ନା। ଉଠେ ନା।
ଅତି ଆଦରଣୀୟ ଭଉଣୀ ଦେବକୀର ଆଜି ଶୁଭ ପରିଣୟ।
ଆଜି ମୋରି ଭଉଣୀ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛ। ହେଲେ ପିତାଶ୍ରୀ, ଏ କଂସ ଭାବିଥିଲା ଦିନେ କେତେ ରଥୀ, କେତେ ମହାରଥୀ ଆଣି ବିବାହ କରିଥାନ୍ତେ ମୁହିଁ ମୋରି ଭଉଣୀ ଦେବକୀ। ହେଲେ ଦୈବୀର ବିଡ଼ମ୍ବନା, ମୋରି ଆସିବା ପୂର୍ବରୁ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛ।
ତାହା ନ କରିଥିଲେ ପୁତ୍ର, ଗାର୍ଗବ ମହର୍ଷିଙ୍କ ଗଣନା ଅନୁଯାୟୀ ତୋର ଭଉଣୀର।
ଅଛି ଆଦେଶ କରୁଛି ଆଦେଶ ରାଜା ଉଗ୍ରସେନ। ତୋର ଶାଳକ ବିବାହ ସମ୍ପନ୍ନ କରିବା ପୂର୍ବରୁ ପ୍ରଥମେ ତୁ ହସ୍ତବନ୍ଧନ ଖୋଲି ଶାଳକ ବିବାହ ସମାପନ କର।
ତବ ଆଜ୍ଞା ଶିରଧାର୍ଯ୍ୟ ପିତାଶ୍ରୀ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସ୍ୱଚ୍ଛମୟ ହେଉ, ନିଚ୍ଛତ୍ରମୟ ହେଉ। ଉଠ।
ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ। ଉଠ ମା।
ତୋର ପିତା ଉଗ୍ରସେନର ଆଦେଶ।
ଠିକ ଅଛି ପିତାଶ୍ରୀ। ତବ ଆଜ୍ଞା ଶିରଧାର୍ଯ୍ୟ ପିତାଶ୍ରୀ। ଆଜି କଂସ ନିଜ ଭଉଣୀ ଏବଂ ଭେଣେଇକୁ ସୁସଜ୍ଜିତ ରଥରେ ଘେନିଯିବ ବସୁଦେବ।
ଦେବକୀ ଯିବ ତା ଶାଶୁ ଘର, ଦେବକୀ ଯିବ ତା ଶାଶୁ ଘର।
ଏ ହେଉଛି ବିଧିର ବିଡ଼ମ୍ବନାରେ ମା। ସଦା ସର୍ବଦା ପର ପୁଅକୁ ପର ଝିଅ ହସ୍ତ କରିଥାନ୍ତି ଅର୍ପଣ।
ସଜା ପାଟ ପାଲିକିରେ ଦେବକୀ ଯିବ ତା ଶାଶୁ ଘର, ଦେବକୀ ଯିବ ତା ଶାଶୁ ଘର। ଛାଡ଼ି ପିତା ମାତା, ଛାଡ଼ି ସାଙ୍ଗ ସାଥୀ, ଛାଡ଼ି ପିତା ମାତା, ଛାଡ଼ି ସାଙ୍ଗ ସାଥୀ, ଛାଡ଼ି ସଖା ସହୋଦର, ଦେବକୀ ଯିବ ତା ଶାଶୁ ଘର, ଦେବକୀ ଯିବ ତା ଶାଶୁ ଘର।
ଏହି ସିନ୍ଦୁର ଆଜି ତୋତେ ଚେତିଦେଲା ରେ ମା। ସଦା ସର୍ବଦା ଏ ସିନ୍ଦୁରକୁ ରଖିଥିବୁ ସାଇତି। କପାଳରେ ଯେତେବେଳେ ସିନ୍ଦୁର ପିନ୍ଧିବୁ ରେ ମା, ସେତେବେଳେ ସୌଭାଗ୍ୟ ଲକ୍ଷ୍ମୀକୁ ସାକ୍ଷୀ କରି ପିନ୍ଧୁଥିବୁ।
ଶାଶୁ ଘର, ଦେବକୀ ଯିବ ତା ଶାଶୁ ଘର। ଛାଡ଼ି ପିତା ମାତା, ଛାଡ଼ି ସାଙ୍ଗ ସାଥୀ, ଛାଡ଼ି ସଖା ସହୋଦର, ଦେବକୀ ଯିବ ତା ଶାଶୁ ଘର, ଦେବକୀ ଯିବ ତା ଶାଶୁ ଘର।
ଯେତେବେଳେ ସିନ୍ଦୁର ତୁ ଚୁଡ଼ିରେ ଲଗାବୁ, ସେତେବେଳେ ସେହି ଇନ୍ଦ୍ରର ବଜ୍ରକୁ ସ୍ମରଣ କରି କରୁଥିବୁ ରେ ମା। ନାରୀରେ ଯେତେବେଳେ ସିନ୍ଦୁର ଦେବୁ, ସେତେବେଳେ କଳିତାପି।
ତାରି ହସ୍ତର ଗର୍ଭଶୀଳ ହେବ ତୋର ମୃତ୍ୟୁର କାରଣ।